ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ବନଜା ପରିଡା, ଆଗ୍ରାହାଟ।
ମ୍ୟାଡ଼ାମ୍, କ'ଣ ଅଭିଯୋଗ ରହିଛନ୍ତି? ଆପଣ ଟାଙ୍ଗୀ ଥାନା ଆଜି ଏସ୍ଡିପିଓଙ୍କ ଅଫିସ୍ ସମ୍ମୁଖରେ ଅଛନ୍ତି, କ'ଣ?
ଅଫିସକି ଆସିଥିଲି। ଗୋଟେ ଟାଙ୍ଗୀ ଥାନା ଅଧିକାରୀଙ୍କ ନାଁରେ ଗୋଟେ ଅଭିଯୋଗ ଥିଲା ମୋର। ମୁଁ ଆସିଥିଲି ସେଥିପାଇଁ। ଆସି ଦେଖିଲି ସାର୍ଙ୍କ ଅଫିସ୍ ତାଲା ପଡ଼ିଛି ବର୍ତ୍ତମାନ। ଆଜି ସନ୍ଧ୍ୟା 5ଟାରେ ମୋ ପାଖରେ ଗୋଟେ ଫୋନ୍ ପହଞ୍ଚିଲା, ଟାଙ୍ଗୀ ଥାନାରୁ ଗୋଟେ ଫୋନ୍ ଯାଇ ପହଞ୍ଚିଲା ଯେ ଆପଣଙ୍କ ପୁଅ ଥାନାରେ ଅଛନ୍ତି ବୋଲି। ମୁଁ ମ୍ୟାଡ଼ାମକୁ କହିକିରି ଥାନାରେ ଆସି ପହଞ୍ଚିଲା ପରେ ଦେଖିଲି ପୁଅ, ସାନ ପୁଅ ମୋର ଥାନାରେ ବସିଛି।
ସାନ ପୁଅ କରନ୍ତି କ'ଣ?
ସାନ ପୁଅ ମୋର ପ୍ରଫେସନାଲ ତାର, ସେ ଟ୍ରକ୍ ଡ୍ରାଇଭର, ହାଇୱା ଡ୍ରାଇଭର।
କାହିଁକି ଥାନାରେ ବସିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ପଚାରିଲାରୁ, ଆସିକି ସେ ମ୍ୟାଡ଼ାମକୁ ପଚାରିବାରୁ ମ୍ୟାଡ଼ାମ କହିଲେ ତାଙ୍କୁ ବସିଛନ୍ତି। ମୁଁ ପୁଅକୁ ପଚାରିଲି, ମ୍ୟାଡ଼ାମକୁ ବି ପଚାରିଲି। ପୁଅ ଯାହା କହିଲା ଯେ ମୋ ବଡ଼ ପୁଅ ହେଉଛି ଜଣେ ସାମ୍ବାଦିକ, ସେ ସାମ୍ବାଦିକତା କରେ, ଆଉ ତା ଉପରେ ରାଗ ରଖିକିରି ସେ ସାନ ପୁଅକୁ ଉଠେଇ ଆଣିଛନ୍ତି। ଆଉ ଫୋକସ୍ ପ୍ଲସ୍ର ସାମ୍ବାଦିକତା।
କୋଉଥିରେ ସେ ସାମ୍ବାଦିକ ଅଛନ୍ତି?
ସେ ଅନ୍ୟ ବିରୁଦ୍ଧରେ ବଡ଼ ପୁଅ ଲଢ଼ୁଛନ୍ତି। ତେଣୁ ଟାଙ୍ଗୀ ଥାନା ଅଧିକାରୀ ଯିଏ ଶିବପ୍ରସାଦ ଭଦ୍ର ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ କିଛିଟା ନ୍ୟୁଜ୍ କରିଥିଲେ। ତା ଉପରେ ରାଗ ରଖିକିରି ସେ ସାନ ପୁଅକୁ ଉଠେଇ ଆଣି ଜବରଦସ୍ତ କହୁଛନ୍ତି ଯେ ଇଏ ଚୋରି କରିଛି ଆଉ ତା ନାଁରେ ଆମେ ଭିଡ଼ିଓ ଭାଇରାଲ କରିବୁ। ମୋ ପ୍ରେଜେଣ୍ଟରେ, ମୋ ଆଖି ସାମ୍ନାରେ ମୁଁ ଦେଖିଲି ଯେ ଷ୍ଟାଫ୍ ଜଣେ କହୁଛନ୍ତି ଯେ ସାର୍ କହିଲେ ଆପଣ ତେଲ ଆଣନ୍ତୁ, ଆମେ ଭିଡ଼ିଓ ଭାଇରାଲ କରିବୁ। ଏହା ଶୁଣିକିରି ମୁଁ ଯେତେବେଳେ ସେଠି ତେଲ ସେମାନେ ଆଣିକି କଲେକ୍ସନ୍ କରି ରଖୁଥିଲେ, ମୁଁ ଭିଡ଼ିଓ କରିବା ଭିତରେ ତାଙ୍କ ଷ୍ଟାଫ୍ ଜଣେ ଆସିକିରି ମୋ ହାତରୁ ଫୋନ୍ ଛଡ଼େଇ ନେଇ ମୋତେ ବହୁତ କଥା ଗାଳିଗୁଲଜ କଲେ।
ତେଲ ଯେଉଁ ଗାଡ଼ିରେ ଆସିଥିଲା, ଗାଡ଼ିର ଫଟୋ ଏବଂ ତେଲର ଭିଡ଼ିଓ କରୁଥିଲା?
ମୁଁ ଭିଡ଼ିଓ କରୁଥିଲି, ମୋ ଫୋନ୍ରେ ଭିଡ଼ିଓ ବି ଅଛି। ସେ ମୋ ହାତରୁ ଫୋନ୍ ଆସି ଛଡ଼େଇକି ନେଲା ପରେ ମୋତେ କହିଲେ କି ପୁଅ ଆଇଆଇସିଙ୍କ ନାଁରେ ବଦନାମୀ କରୁଛି, ବିଜେପି ସରକାରକୁ ଉଠେଇକି କହୁଛି। କେଉଁ ବିଜେପି ସରକାର, କେଉଁ ମୋହନ ମାଝୀ ଆସିକି ତମ ପିଠିରେ ପଡ଼ିବ? କାହାକୁ ତମେ ଡାକିକି ଆଣିକି ଏଠି ରାଜନୀତି ଦେଖେଇବ, ଆମେ ଟିକେ ଦେଖିବୁ।
କାହିଁ ଆପଣ ଭାବୁଛନ୍ତି ସେ ବିଜେଡ଼ି, ଯେତେବେଳେ ବିଜେଡ଼ିର ଯେଉଁ ରହିଛନ୍ତି ବିଧାୟକ ପ୍ରଶାନ୍ତ ବେହେରା, ତାଙ୍କର ହିଁ ମାନେ ଡାଇରେକ୍ସନରେ କିଛି କାର୍ଯ୍ୟ କରୁଛି?
ତାଙ୍କରି ଡାଇରେକ୍ସନରେ କାମ ହେଉଛି। ସେ ବିଜେପି ବିରୁଦ୍ଧରେ କହୁଛନ୍ତି, ଯେହେତୁ କହୁଛନ୍ତି ଯେ ବିଜେପି ସରକାରକୁ ଉଠେଇକିରି ସବୁବେଳେ ନ୍ୟୁଜ୍ କରୁଛନ୍ତି, ଆମ ବିରୁଦ୍ଧରେ କାହିଁକି କହୁଛନ୍ତି, ଆଉ ତମେ ଆସି ଏଠି ଯାତ୍ରା କରୁଛ, ମୋତେ ଏକଥା କହିକିରି ଫୋନ୍ ଛଡ଼େଇକି ନେଲେ। ଏବଂ ଶିବପ୍ରସାଦ ଭଦ୍ର ଆସିକି ପହଞ୍ଚିକିରି ମୋତେ ପଚାରୁଛନ୍ତି, ଆପଣ କିଏ, ସେଠି ଆସିକିରି କାହିଁକି ଭିଡ଼ିଓ କରିବେ? ମୁଁ କହିଲି, ସାର୍, ଆପଣ ତ ଡାକିଲେ, ମୁଁ ଆସିଲି। ଆଉ ଏଠି କ'ଣ ଅଛି ନା ଆପଣଙ୍କ ପୁଅ କାହିଁକି ଏଠି ମୋ ନାଁରେ ବଦନାମୀ କରୁଛି, କ'ଣ ପାଇଁ ଭିଡ଼ିଓ କରୁଛି, ଆପଣ ଆସିକି ଏଠି ଯାତ୍ରା କରୁଛନ୍ତି? ଏକଥା କହିକି ମୋ ଫୋନ୍ ମୁଁ ଚାହୁଁଛି ଯେଉଁ ଉଦ୍ଦେଶ୍ୟମୂଳକ ରଖିକିରି କାମ କରୁଛନ୍ତି ସେମାନେ, ଯିଏ ଭୁଲ କରୁଛି ତାକୁ ଦଣ୍ଡ ମିଳୁ।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି କୁହନ୍ତୁ?
ଯଦି ବଡ଼ ପୁଅ କିଛି ଭିଡ଼ିଓ ଭାଇରାଲ କରିଛି ବା ଅନ୍ୟାୟ ବିରୁଦ୍ଧ ଅନ୍ୟାୟ କିଛି କରିଛି, ତାହେଲେ ତାକୁ ସେ ଦଣ୍ଡ ଦିଅନ୍ତୁ। ସାନ ପୁଅକୁ ନେଇକିରି ସେ ଯେଉଁ ଭିଡ଼ିଓ ଭାଇରାଲ କରିବେ ବୋଲି କହୁଛନ୍ତି, ସେଇଟା ନ କରନ୍ତୁ। ଆଉ ଯଦି ବି ତା ବିରୁଦ୍ଧରେ ପ୍ରମାଣ ଅଛି, ତାକୁ କୋର୍ଟ ଫରୱାର୍ଡ଼ କରନ୍ତୁ।
ଯଦି କୌଣସି ଗୁହାରି ନ ଶୁଣାଯାଏ, କ'ଣ ଆଗାମୀ ଦିନରେ କ'ଣ କରିବେ?
ଆମର କିଛି କହିବାର ନାହିଁ। ଆଗାମୀ ଦିନରେ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ହେବି ବୋଲି ମନସ୍ଥ କରିଛି।
Thank you.